ଉତ୍ତର କୋରିଆ, ଏହି ଦେଶର ନାଁ ଆସିଲେ ପ୍ରଥମେ ଦେଶର ରାଷ୍ଟ୍ରପତିଙ୍କ ଚେହେରା ସାମ୍ନାକୁ ଆସେ। ସବୁବେଳେ ନିଜ କାର୍ଯ୍ୟ ଓ ବୟାନକୁ ନେଇକି ଚର୍ଚ୍ଚାରେ ଥାନ୍ତି ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍, ଯାହା ଆପଣ ମଧ୍ୟ କିଛି ନା କିଛି ନ୍ୟୁଜ୍ରେ ଦେଖିଥିବେ। କେତେବେଳେ ନିଜ ହେୟାର ଷ୍ଟାଇଲକୁ ଦେଶବାସୀଙ୍କୁ ଅନୁସରଣ କରିବାକୁ ବାଧ୍ୟ କରନ୍ତି ତ ପୁଣି କେତେବେଳେ କୁହନ୍ତି, ଦକ୍ଷିଣ କୋରିଆର ମୁଭି ଦେଖିଲେ ଜୀବନରୁ ମାରି ଦିଆଯିବ। କହିବାକୁ ଗଲେ କିମ୍ ଦୁନିଆଠାରୁ ପୁରା ଅଲଗା। ଯଦି ଆପଣ ଘରେ ପେପର ପଢ଼ିବାକୁ ଚାହୁଁଛନ୍ତି, ତେବେ ବି ଆପଣଙ୍କୁ ଏହି ସୁବିଧା ମିଳିବନି। ପେପର ପଢ଼ିବାକୁ ହେଲେ ଆପଣଙ୍କୁ ବସ୍ଷ୍ଟାଣ୍ଡ ଯିବାକୁ ପଡ଼ିବ ଏବଂ କାନ୍ଥରେ ଲଗାଯାଇଥିବା ପେପରକୁ ପଢ଼ିପାରିବେ। ଉତ୍ତର କୋରିଆର ଏକ ଛତ୍ରବାଦୀ ଶାସକ କିମ୍ ସର୍ବଦା ଦେଶର ନୂତନ ନିୟମ ପ୍ରଣୟନ କରିବାରେ ଆଗଭର। କରୋନା ମହାମାରୀ ଭିତରେ ମଧ୍ୟ ଏମିତି ଏକ ଅଜବ ଧରଣର ବୟାନ ଦେଇଛନ୍ତି। କିମ୍ କୁହନ୍ତି ମାନେ ସେହି ନିୟମ ହେବା ନିଶ୍ଚିତ। ଏହି ନିୟମ କରୋନା ସହିତ ଜଡ଼ିତ। ରାଷ୍ଟ୍ରପତି କିମ୍ଙ୍କ କହିବା ମୁତାବକ ଲୋକମାନେ ଆଉ ମାସ୍କ ପିନ୍ଧୁନାହାନ୍ତି, ଅର୍ଥାତ୍ ମାସ୍କ ନାହିଁ ତ ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ରୁହ। ତୁମମାନଙ୍କ ପାଇଁ ଦଣ୍ଡବିଧାନ କଠୋର ଅଛି। ଏହି ନୂଆ ନିୟମରେ ଅଛି, ମାସ୍କ ପିନ୍ଧିନଥିବା ଲୋକମାନଙ୍କୁ ଶ୍ରମିକ ଭାବେ କାମ କରିବାକୁ ପଡ଼ିବ ଏବଂ ଏହି ସଜା 3 ମାସ ପର୍ଯ୍ୟନ୍ତ ଲାଗୁ ରହିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦେଶରେ କୋଭିଡରେ କେହି ମରିନାହାନ୍ତି ବୋଲି କିମ୍ ଜଣାଇଛନ୍ତି। ଏହି ରିପୋର୍ଟରେ କେତେ ସତ୍ୟତା ଅଛି, ତାହା ଆଲୋଚନାର ବିଷୟ। ନର୍ଥ କୋରିଆର ସୀମାରେ ବସବାସ କରୁଥିବା ନାଗରିକମାନଙ୍କୁ ଅନ୍ୟତ୍ର ରହିବାକୁ କୁହାଯାଇଛି। ଏହି ମାସରେ କିମ୍ ଦାବି କରିଥିଲେ କି ତାଙ୍କ ଦେଶ କରୋନା ଭାଇରସ ମୁକାବିଲାରେ ସଫଳ ହୋଇଛନ୍ତି। ଆମେ ଭାଇରସକୁ ରୋକିବାକୁ ଶୀଘ୍ର ପଦକ୍ଷେପ ନେଇଥିଲୁ ଓ ଦେଶର ସମସ୍ତ ସୀମାକୁ ସିଲ୍ କରାଯାଇଛି ମଧ୍ୟ। ପଡ଼ୋଶୀ ଦେଶମାନଙ୍କରେ କୋଭିଡ ସ୍ଥିତି ଆମ ପାଇଁ ଅସୁବିଧା ଆଣୁଛି। ମଜାଦାର କଥା ହେଉଛି ଯେ ଯେଉଁ ଦେଶରୁ ଏହି ମହାମାରୀ ବାହାରିଲା, ଅର୍ଥାତ୍ ଚୀନର ସରକାରଙ୍କୁ କୋଭିଡ ମୁକାବିଲା ପାଇଁ ପ୍ରଶଂସା କରିଛନ୍ତି, ହେଲେ ପଡ଼ୋଶୀ ଦେଶ ଦକ୍ଷିଣ କୋରିଆକୁ ନାଲି ଆଖି ଦେଖାଉଛନ୍ତି। ଯଦି ଉତ୍ତର କୋରିଆରେ ସଂକ୍ରମଣ ନାହିଁ, କେହି ଜଣେ ବି ପଜିଟିଭ୍ ନାହିଁ, ତେବେ କ'ଣ ପାଇଁ ଏମିତି ନିୟମ ଓ କାହା ପାଇଁ?